ରାହୁଲ ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରାହୁଲ ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରାହୁଲ ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜୟ କଂଗ୍ରେସ, ଜୟ କଂଗ୍ରେସ।
ଦାବି
ଆମର ଦାବି, ଆମର ଦାବି।
ନାରୀ ସୁରକ୍ଷା ଆମର ଦାବି।
ଆମର ଦାବି, ଆମର ଦାବି।
ଉଚ୍ଚ ଶିକ୍ଷା ମନ୍ତ୍ରୀ ଇସ୍ତଫା ଦେବାର ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ରାହୁଲ ଗାନ୍ଧୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ରାହୁଲ ଗାନ୍ଧୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମଙ୍ଗୁ ଭାଇ ଜିନ୍ଦାବାଦ।
ସକ୍ସେସ୍ ଭାବୁଛନ୍ତି ଆପଣ?
ଆଜି ପିସିସି ସଭାପତି, ଜାତୀୟ କଂଗ୍ରେସ ପିସିସି ସଭାପତିଙ୍କର ନିର୍ଦ୍ଦେଶରେ ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ତାଙ୍କର ଡାକରା, ତାଙ୍କର ନିର୍ଦ୍ଦେଶରେ ଯେଉଁ ମୃତ୍ୟୁ ସୌମ୍ୟାଶ୍ରୀ ବିଶିଙ୍କର ନ୍ୟାୟ ଭିକ୍ଷା, ନ୍ୟାୟ ଦାବିରେ ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ଛକ, ପ୍ରତ୍ୟେକ ସହରରେ ଆଜି କଂଗ୍ରେସ ପାର୍ଟି ତରଫରୁ ନ୍ୟାୟ ଭିକ୍ଷା ପ୍ରଦର୍ଶନ କରାଯାଇଥିଲା। ଦାବି ଆମେ ଉପସ୍ଥାପନ କରିଥିଲୁ ଯେ ସୌମ୍ୟାଶ୍ରୀ ବିଶିଙ୍କର ତାଙ୍କର ନ୍ୟାୟ ଦାବି ଆମେ କରୁଛୁ ଏବଂ ତାଙ୍କ ପରିବାରକୁ କେମିତି ନ୍ୟାୟ ମିଳିପାରିବ। ତିଳ ତିଳ କରି ଏ ଯେଉଁ ସ୍ଥାନୀୟ ବିଧାୟକ, ସ୍ଥାନୀୟ ସାଂସଦ, ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ବାରମ୍ବାର କଲେଜ କର୍ତ୍ତୃପକ୍ଷଙ୍କୁ, ପ୍ରଶାସନକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ବାରମ୍ବାର ଜଣାଇଥିଲେ ସୌମ୍ୟାଶ୍ରୀ ବିଶି ଯିଏକି ଆତ୍ମହତ୍ୟା କରିଛନ୍ତି ଯେ college, Balasore college, FM college ବା ଏଫ୍ଏମ୍ କଲେଜରେ ଯେଉଁ ଲେକ୍ଚର ଜଣେ ତାକୁ ମାନସିକ ନିର୍ଯାତନା ସବୁବେଳେ ଦେଇ ଆସୁଥିଲା, ତାକୁ ସେ ନ୍ୟାୟ ପାଇବା ପାଇଁ, ସେ କଷ୍ଟରୁ ମୁକ୍ତି ପାଇବା ପାଇଁ ବାରମ୍ବାର ସମସ୍ତ ମନ୍ତ୍ରୀ, ସାଂସଦ, ବିଧାୟକ ଏବଂ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଜଣାଇଛନ୍ତି, ଦାବି କରିଛନ୍ତି। କିନ୍ତୁ କିଏ ମଧ୍ୟ ତାଙ୍କୁ ସହଯୋଗର ହାତ ବଢ଼ାଇଲେ ନାହିଁ କି ତାଙ୍କୁ ନ୍ୟାୟ ଦେଲେ ନାହିଁ। ଶେଷରେ ଏ ହିଜତକୁ ସମ୍ଭାଳି ନପାରି ସେ ନିଜେ ପେଟ୍ରୋଲ ଢାଳି ଆତ୍ମହତ୍ୟା କରିଛନ୍ତି। ଏଠି ଆମେ ଅନୁମାନ କରୁଛୁ, କଂଗ୍ରେସ ପାର୍ଟି ତରଫରୁ ଘୋର ନିନ୍ଦା କରୁଛୁ ଯେ ସେ ଆତ୍ମହୁତି ଦେଇନାହାନ୍ତି, ତାକୁ ସମସ୍ତେ ମିଳିମିଶି ତାକୁ ମର୍ଡ଼ର କରିଛନ୍ତି, ତାକୁ ହତ୍ୟା କରିଛନ୍ତି। ସେଥିପାଇଁ ଆଜି ସାରା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ଅନୁକୋଣରେ, କୋଣ ଅନୁକୋଣରେ ଆମେ ତାଙ୍କର ନ୍ୟାୟ ଭିକ୍ଷା ଚାହୁଁଛୁ, ନ୍ୟାୟ ଦାବି କରୁଛୁ ଯେ ତାଙ୍କର ପରିବାର କେମିତି ନ୍ୟାୟ ପାଇବେ, ତାଙ୍କର ଅମରାତ୍ମା କେମିତି ସଦ୍ଗତି ହେବ, ସେ ଉପରେ ଯେଉଁ ସ୍ୱର୍ଗରେ ଥାଇ କେମିତି ସେ ନ୍ୟାୟ ପାଇବେ। ଏସବୁ ଆମେ ଆଜି କଂଗ୍ରେସ ପାର୍ଟି ତରଫରୁ କରାଯାଇଥିଲା। ମାଲକାନଗିରି ଜିଲ୍ଲାରେ ଆଜି ପଡ଼ିଆଟାରେ ମଧ୍ୟ, ପଡ଼ିଆ ବ୍ଲକରେ ମଧ୍ୟ ସମସ୍ତ କଂଗ୍ରେସ କର୍ମୀ, ସଭାପତି, ସମସ୍ତ ନେତୃମଣ୍ଡଳଙ୍କୁ ନେଇକରି ଆଜି ଯେଉଁ କରାଯାଇଥିଲା, ଏଠି ନିଶ୍ଚିତ ଭାବରେ କାଲିମେଳା, ପଡ଼ିଆ, ମାଲକାନଗିରି, ଗୋବିନ୍ଦପାଲି, ମାତଲି, ଚିତ୍ରକୋଣ୍ଡା, ଗୁମା ପ୍ରତ୍ୟେକ ଜାଗାରେ ନିଶ୍ଚିତ ଭାବରେ ସମସ୍ତ କଂଗ୍ରେସ କର୍ମୀମାନଙ୍କ ଦ୍ୱାରା ଏଠି ସକ୍ସେସଫୁଲ୍ ହେଇଛି, ସମ୍ପୂର୍ଣ୍ଣ ଭାବରେ ସକ୍ସେସ୍ ହେଇଛି ଆମର ଏ ଦାବିଟା ଏବଂ ଏ ଯେଉଁ ବନ୍ଦ ଡାକରାଟା ସକ୍ସେସ୍ ହେଇଛି। ଆଉ ଏଠି ଚେତାବନୀ ଦେଉଛୁ ଏ ସରକାରକୁ। ଏ ସରକାର ଯେଉଁ ଦିନଠୁ ଆସିଲା, ସେ ଦିନଠୁ ଓଡ଼ିଶାର ମା ଭଉଣୀ, ମା ନାରୀ, ନାବାଳିକା, ମହିଳାମାନେ ସବୁ ନିର୍ଯାତିତା ହେଉଛନ୍ତି। ପ୍ରତ୍ୟେକ ଦିନ ଗ୍ୟାଙ୍ଗ ରେପ୍ ଆଣ୍ଡ ମର୍ଡ଼ର ହେଉଛନ୍ତି। ଆକୁ କେମିତି ଏ ସରକାର ନିୟନ୍ତ୍ରଣ କରିପାରିବେ? ଯଦି ନିୟନ୍ତ୍ରଣ ନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଏ ସରକାର ଗାଦି ଛାଡ଼ିବାକୁ ପଡ଼ିବ। ଆମେ ଦାବି କରୁଛୁ ମୁଖ୍ୟମନ୍ତ୍ରୀଙ୍କୁ ଗାଦି ଛାଡ଼ିବା ପାଇଁ, ଇଏ ଶିକ୍ଷାମନ୍ତ୍ରୀଙ୍କୁ ଦାବି କରୁଛୁ ଗାଦିଚ୍ୟୁତ ହେବା ପାଇଁ ଏବଂ ମାନେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଆମେ ଗାଦି ଛାଡ଼ିବା ପାଇଁ ଆମେ ଦାବି କରୁଛୁ, ମୁଖ୍ୟମନ୍ତ୍ରୀଙ୍କୁ ଗାଦି ଛାଡ଼ିବା ପାଇଁ ଦାବି କରୁଛୁ। ଯେହେତୁ ଏମାନେ ସରକାରକୁ ଚଳାଇ ପାରୁନାହାନ୍ତି ବା ଆଇନ ପରିସ୍ଥିତିକୁ ଯେଉଁ ବିପର୍ଯ୍ୟସ୍ତ ହୋଇଯାଇଛି, ଏ ଆଇନକୁ ନିୟନ୍ତ୍ରଣ କରିପାରୁନାହାନ୍ତି, ଯାହାଦ୍ୱାରା କି ପ୍ରତ୍ୟେକ ଦିନ ଏଠି ରେପ୍ ଆଣ୍ଡ ମର୍ଡ଼ର ହେଉଛି। ପ୍ରତ୍ୟେକ ଦିନ କମ୍ ସେ କମ୍ 15 ଜଣ ନାବାଳିକା, 15 ଜଣ ନାରୀ, ମହିଳା ବା ନାବାଳିକା ମାନେ ନିର୍ଯାତିତା ହେଉଛନ୍ତି, ରେପ୍ ଆଣ୍ଡ ମର୍ଡ଼ର ହେଉଛି। ଏ ସରକାର ବକବାସ ସରକାର, କେବେ ମଧ୍ୟ ଓଡ଼ିଶାକୁ ଚଳାଇ ପାରିବ ନାହିଁ ଏବଂ ଓଡ଼ିଶାକୁ ନିୟନ୍ତ୍ରଣ ବା ଆଇନକୁ ନିୟନ୍ତ୍ରଣ କରିପାରିବ ନାହିଁ ବା ସୁଶାସନ ଦେଇପାରିବ ନାହିଁ। ନୂଆ ନୂଆ ସରକାର ଗାଦିରେ ବସିଲେ, ଦେଶ ସ୍ୱାଧୀନ ହେଲା ପରେ ଏମାନେ ପ୍ରଥମ ଥର ଯେଉଁ ସରକାରକୁ ଆସିଛନ୍ତି, ଏମାନେ ଭାୟା ବେତଳା ହେଇଯାଇଛନ୍ତି।
ବାୟା ବେତଳା ହେଇଯାଇଛନ୍ତି ଏମାନେ। ଏମାନଙ୍କୁ ସରକାର ଚଳାଇବାକୁ ପାଇଁ ଜଣା ନାହିଁ କି ଏମାନଙ୍କ ମୁଣ୍ଡରେ ବୁଦ୍ଧି ମଧ୍ୟ ନାହିଁ। ସେଥିପାଇଁ ଆଜି ଏଠି ଓଡ଼ିଶାରେ ପ୍ରତ୍ୟେକ ଦିନ ମା, ଭଉଣୀ, ନାରୀ ନିର୍ଯାତନା ହେଉଛି। ଅଳ୍ପ ଦିନ ତଳେ ଆପଣ ଦେଖିଥିବେ, ପଡ଼ିଆ ଅଞ୍ଚଳ ବା କାଲିମେଳା ଅଞ୍ଚଳରେ ଗୋଟିଏ ସାମ୍ବାଦିକଙ୍କୁ ନିର୍ମମ ଭାବରେ ହତ୍ୟା କରାଗଲା। ସାଧାରଣ ଜନତାକୁ ଏଠି ହତ୍ୟା କରାଯାଉଛି, କିନ୍ତୁ ଏଇଠି ଆଇନ ପରିସ୍ଥିତି ମୁକ ବଧିର, ଅନ୍ଧ ମୁକ ବଧିର ସାଜିକିରି ଏ ସରକାର ବସିଛନ୍ତି। ବାରମ୍ବାର ଜଣାଇଲା ସତ୍ତ୍ୱେ ମଧ୍ୟ ଏମାନେ କୌଣସି କାର୍ଯ୍ୟକାରୀ କରୁନାହାନ୍ତି। ସେଥିପାଇଁ କଂଗ୍ରେସ ଡାକରା ଦେଇଛି, ନିଶ୍ଚିତ ଭାବରେ ଯଦି ସୌମ୍ୟାଶ୍ରୀ ବିଶିଙ୍କୁ ଯଦି ନ୍ୟାୟ ନ ମିଳେ, ତାଙ୍କ ପରିବାରକୁ ଯଦି ନ୍ୟାୟ ନ ମିଳେ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ୟାର ଆନ୍ଦୋଳନ ବ୍ୟାପକ ରୂପକ ହେବ ଏବଂ ୟାର ମାନେ ଜୋରଦାର ଆନ୍ଦୋଳନ ପୁଣି ଆଗାମୀ ଦିନରେ ହେବ। ଆଜ୍ଞା ଦେଉଛନ୍ତି।
ଆଜି ଯେଉଁ ଆନ୍ଦୋଳନ ହେଇଛି, ପ୍ରତିବାଦ ହେଇଛି, ଏହାର ମୁଖ୍ୟ କାରଣ ହେଲା ଆମର ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି। ଆମର ରାଜ୍ୟର ସଭାପତି ଆଦେଶ ଦେଇଛନ୍ତି ଯେ ଓଡ଼ିଶା ଭିତରେ ସବୁ ଜାଗା ଆଜି ବନ୍ଦ କରିବା ପାଇଁ। ଉଦ୍ଦେଶ୍ୟ ରହିଲା ଜିଲ୍ଲାରେ, ରାଜ୍ୟରେ ମୁଖ୍ୟମନ୍ତ୍ରୀ ଠିକ୍ ଭାବରେ କାମ କରୁନାହାନ୍ତି ଏବଂ ତାଙ୍କ ସମୟରେ ଜିଲ୍ଲାରେ ଅରାଜକତା ହେଇଛି। ଆପଣ ଲକ୍ଷ୍ୟ ରଖିଥିବେ, ସାମ୍ବାଦିକଙ୍କୁ ହତ୍ୟା କରାହେଲା, ଏ ମଝିରେ ଜଣେ ଝିଅ ସୁଇସାଇଡ଼ ମଧ୍ୟ କଲା। ଏମିତି ଯେଉଁ ବିସି କେସ୍ରେ, ବିସି ଯିଏ ଜଣେ ଝିଅଟେ ସୌମ୍ୟା ବିସି, ସିଏ ନିର୍ଯାତନା ତାଙ୍କୁ ଦିଆହେଉଥିଲା, ଜଣେ ଲେକ୍ଚର ନିର୍ଯାତନା ଦେଉଥିଲେ। ସେ ବାରମ୍ବାର ତାଙ୍କର ପ୍ରିନ୍ସିପାଲକୁ ଜଣାଇଥିଲେ, ଏସ୍ପିଙ୍କୁ ଜଣାଇଥିଲେ, ତା ସହିତ ତାଙ୍କର ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲେ, କିନ୍ତୁ ସେମାନେ କୌଣସି ପ୍ରକାର ଷ୍ଟେପ୍ ନେଲେ ନାହିଁ କିମ୍ବା ସମାଧାନର ବାଟ ଦେଖାଇଲେ ନାହିଁ। ତେଣୁ ସେ ବାଧ୍ୟ ହୋଇକି ଲାଷ୍ଟକୁ ଆତ୍ମହତ୍ୟା କଲେ, ଯେଉଁଟା ଗୋଟେ ଦୁଃଖର ବିଷୟ। ନିଶ୍ଚିତ ଭାବରେ ଓଡ଼ିଶା ଭଳିଆ ରାଜ୍ୟରେ, ଯେଉଁ ରାଜ୍ୟରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଅଛନ୍ତି, ଯିଏକି ଗୋଟେ ସ୍ଥାଣୁ ଲୋକ, ସବୁବେଳେ ସେ ପାନିଆରେ ମୁଣ୍ଡ କୁଣ୍ଡେଇବାରେ ବ୍ୟସ୍ତ, ସବୁବେଳେ ଫଟୋ କାଢ଼ିବାରେ ବ୍ୟସ୍ତ, ସବୁବେଳେ ଖାଇବାରେ ପ୍ରିୟ, ଏ ଟାଇପ୍ର ମୁଖ୍ୟମନ୍ତ୍ରୀ କେବେ ମଧ୍ୟ ଦେଶ ଚଳାଇ ପାରିବେ ନାହିଁ। ତେଣୁ ଆମର କଂଗ୍ରେସ ଦଳ ତରଫରୁ ଆମେ ଦାବି କରୁଛୁ ଯେ ସେ ତାଙ୍କର ଗାଦି ଛାଡ଼ନ୍ତୁ, ମୁଖ୍ୟମନ୍ତ୍ରୀ ପଦ ଛାଡ଼ନ୍ତୁ, ଆଉ ଅନ୍ୟ ଜଣେ କିଏ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଉ। ଏଇଟା ହେଲା ଆମର ଦାବି। ଆଉ ଯଦି ଏହାକୁ ବିଜେପି ସରକାର ଗ୍ରହଣ ନ କରିବ, ତାହେଲେ ନିଶ୍ଚିତ ଭାବରେ ଆମର ଆଗାମୀ ଦିନରେ ଆମର ଯେଉଁ ଆନ୍ଦୋଳନ ତୀବ୍ରତର ହେବ। ତା ସହିତ ପ୍ରତ୍ୟେକ ଜାଗାରେ ଯେମିତି ବିଜେପି କର୍ମୀ ବାହାରି ପାରିବେ ନାହିଁ, ତାର ରାସ୍ତା ମଧ୍ୟ କଂଗ୍ରେସ କରିବ ବୋଲି ଚିନ୍ତା କରୁଛି।